ନମସ୍କାର, ମୁଁ ଡକ୍ଟର ଦେବାଶିଷ ପ୍ରଧାନ, ଆକ୍ସିଡେଣ୍ଟ ଓ ଏମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟ, ସୁରେନ୍ଦ୍ର ହସ୍ପିଟାଲରୁ କହୁଛି। ସୁରେନ୍ଦ୍ର ହସ୍ପିଟାଲଟି ହେଲାଣି 30 ବର୍ଷ ପୁରୁଣା ଏବଂ ଏହା ପ୍ରଥମେ ପ୍ରଧାନ ନର୍ସିଂ ହୋମ୍ ନାଁରେ ଷ୍ଟାର୍ଟ ହେଇଥିଲା ଏବଂ ଗୁରୁଚରଣ ପ୍ରଧାନ ଯିଏ ଏହାର ନିର୍ମାତା ଥିଲେ, ତାଙ୍କ ବାପାଙ୍କ ନାଁ ସୁରେନ୍ଦ୍ର ହସ୍ପିଟାଲ ନାଁରେ ଏହାକୁ ପୁଣି ବଦଳାଯାଇଥିଲା। 30 ବର୍ଷ ହେଲାଣି ଆମେ ନିରନ୍ତର ଅନୁଗୁଳ ଏବଂ ଆଖପାଖ ଏରିଆକୁ ସବୁଠୁ affordable and accessible, best possible treatment ଦେବାକୁ ଆମେ ଚେଷ୍ଟା କରି ଆସିଛୁ। ବର୍ତ୍ତମାନ ଆମର ଏଇ ସୁରେନ୍ଦ୍ର ହସ୍ପିଟାଲରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେମିତି ପେଡ଼ିଆଟ୍ରିକ୍, ଗାଇନୋକୋଲୋଜିଷ୍ଟ, ସର୍ଜରୀ, ତାପରେ laparoscopy surgery, ENT, endoscopic, micro surgery, hip replacement, joint replacement surgeries, knee replacement surgeries ଏବଂ ଡାୟାଲିସିସ୍ ଫ୍ୟାସିଲିଟି, ଏସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି। ଏଠାରେ ଆମେ 24x7, ଦିନ 24 ଘଣ୍ଟା ଆମେ ଏମର୍ଜେନ୍ସି ଏବଂ ଆକ୍ସିଡେଣ୍ଟ ଫ୍ୟାସିଲିଟି ଦେଇଥାଉ। Emergency, pediatric to geriatric, accident medicine, cardiac emergency ହଉ କିମ୍ବା ନ୍ୟୁରୋ ଏମର୍ଜେନ୍ସି ହଉ କିମ୍ବା ବର୍ନ ଏମର୍ଜେନ୍ସି ହଉ, ଆମେ ଏସବୁ ଏମର୍ଜେନ୍ସିକୁ ଷ୍ଟେବିଲାଇଜ୍ କରିକି ଯେଉଁଟା ପସିବଲ୍ ହୁଏ ଆମେ ଏଠି ଟ୍ରିଟମେଣ୍ଟ କରୁ ଏବଂ ଯେଉଁଠିର ଦରକାର ହାୟର ସେଣ୍ଟରକୁ ରେଫର କରିବା, ତାଙ୍କୁ ସେଫଲି ACLS ambulance ଦ୍ୱାରା ଆମେ ଟ୍ରାନ୍ସଫର।